ଝଟକିବ ଭାରତୀୟ ସଂସ୍କୃତି। ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ତଥା ଏନ୍ଏମ୍ଏସିସିକୁ ନ୍ୟୁୟର୍କ ନେଇଯିବେ ନୀତା ଅମ୍ବାନୀ। ଖୁବଶୀଘ୍ର ନ୍ୟୁୟର୍କ ସହରର ପ୍ରତିଷ୍ଠିତ ଲିଙ୍କନ ସେଣ୍ଟରରେ ଆୟୋଜିତ ହେବ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ୱିକେଣ୍ଡ, ଯେଉଁ କାର୍ଯ୍ୟକ୍ରମରେ ଝଲକିବ ଭାରତୀୟ ସଂସ୍କୃତିର ରଙ୍ଗ। ଯେଉଁ କାର୍ଯ୍ୟକ୍ରମ ଜରିଆରେ ଏନ୍ଏମ୍ଏସିସି ଫାଉଣ୍ଡର ତଥା ରିଲାଏନ୍ସ ଫାଉଣ୍ଡେସନର ଚେୟାରପର୍ସନ ନୀତା ଅମ୍ବାନୀ ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ୱପ୍ନକୁ ଉଡ଼ାଣ ଦେବାକୁ ପ୍ରୟାସ କରିଛନ୍ତି। 2023 ମସିହାରେ ମୁମ୍ବାଇରେ କଲଚରାଲ ସେଣ୍ଟର ତଥା ସାଂସ୍କୃତିକ କେନ୍ଦ୍ରର ଉଦ୍ଘାଟନ କରିଥିଲେ ନୀତା ମୁକେଶ ଅମ୍ବାନୀ। ସେତେବେଳର ସେହି ତିନିଦିନିଆ ଉଦ୍ଘାଟନୀ ସମାରୋହକୁ ଭାରତର ମେଟ୍ ଗାଲା କୁହାଯାଉଥିଲା। ଏବେ ନୀତା ଅମ୍ବାନୀ ଖୁବଶୀଘ୍ର ନ୍ୟୁୟର୍କର ପ୍ରତିଷ୍ଠିତ ଲିଙ୍କନ ସେଣ୍ଟରରେ ପୁଣି ଥରେ ତିନିଦିନିଆ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛନ୍ତି। ଆସନ୍ତା ସେପ୍ଟେମ୍ବର 12ରୁ 14 ପର୍ଯ୍ୟନ୍ତ ହେବାକୁ ଥିବା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିବ ଭାରତୀୟ ସଂସ୍କୃତିର ରଙ୍ଗ ଏବଂ ଉର୍ଜା। ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ର ୱିକେଣ୍ଡରେ ଭାରତୀୟ ନୃତ୍ୟ, ସଙ୍ଗୀତ, ଫ୍ୟାସନ, କଳା ଏବଂ ଭୋଜନର ଝଲକ ଦେଖିବାକୁ ମିଳିବ। କାର୍ଯ୍ୟକ୍ରମକୁ ନେଇ ନୀତା ଅମ୍ବାନୀ କହିଛନ୍ତି ଯେ ଆମେ ଦେଖିବାକୁ ଚାହୁଁଛୁ ଭାରତୀୟ କଳା ଏବଂ କଳାକାର ବିଶ୍ୱର ରଚନାତ୍ମକ କଳ୍ପନା କେନ୍ଦ୍ରରେ କେମିତି ଉପସ୍ଥାପନ କରୁଛନ୍ତି। ଏଥିପାଇଁ ଲିଙ୍କନ ସେଣ୍ଟରଠାରୁ ଆଉ କୌଣସି ଭଲ ଜାଗା ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ସଂସ୍କୃତି ଲୋକମାନଙ୍କୁ ଏକାଠି କରିଥାଏ, ପରସ୍ପର ମଧ୍ୟରେ ସହାନୁଭୂତି ସୃଷ୍ଟି କରିଥାଏ, ଆପଣଙ୍କ ମତ ପାର୍ଥକ୍ୟକୁ ସମ୍ମାନ ଏବଂ ଅନ୍ୟର ସଂସ୍କୃତିକୁ ସମ୍ମାନ କରିବା ଶିଖାଇଥାଏ। ଗ୍ରାଣ୍ଡ welcome ପାଇଁ ବିଶେଷ ଉଦ୍ଘାଟନୀ ସମାରୋହ ପ୍ରସ୍ତୁତ, ଯେଉଁଥିରେ ଡିଜାଇନର ମନୀଷ ମଲହୋତ୍ରାଙ୍କ ଦ୍ୱାରା ଫ୍ୟାସନ ପ୍ରେଜେଣ୍ଟେସନ ଏବଂ ସେଫ୍ ବିକାଶ ଖାନ୍ନାଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପରିବେଷଣ ଇତ୍ୟାଦି ରହିଛି। ସନ୍ଧ୍ୟାରେ ଆରମ୍ଭ ହେବ ତ୍ରିଦିବସୀୟ କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହ, ଯେଉଁଥିରେ ଶାସ୍ତ୍ରୀୟ ସଙ୍ଗୀତକାର ରିଷଭ ଶର୍ମା, ବଲିଉଡର ଗାୟକ ଶଙ୍କର ମହାଦେବନ ଏବଂ ଶ୍ରେୟା ଘୋଷାଲଙ୍କ ପ୍ରଦର୍ଶନ ୱିକେଣ୍ଡର ମୁଖ୍ୟ ଆକର୍ଷଣ ରହିବ। ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଫିରୋଜ ଆବାସ ଖାନ ନାଟ୍ୟ ପ୍ରସ୍ତୁତ କରିଥିବା ବେଳେ The Greater Indian Musical Civilization to ନେସନର 5ଟି ପ୍ରଦର୍ଶନ ରହିବ। କ୍ରିକେଟକୁ ନେଇ ପ୍ୟାନେଲ ଡିସ୍କସନ, ସାମକ ଡାବରଙ୍କ ସହ ବଲିଉଡ ଡ୍ୟାନ୍ସ କ୍ଲାସ୍, ଏଡି ଷ୍ଟୋନଙ୍କ ସହ ଯୋଗ ଏବଂ ଭାରତୀୟ ହସ୍ତତନ୍ତ ଓ ହସ୍ତକଳା ପ୍ରଦର୍ଶନୀ ଭଳି ସ୍ୱଦେଶୀ ପପଅପ୍ ମଧ୍ୟ ଏହି କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ରହିଛି। ଲାଇଭ୍ ପରଫର୍ମାନ୍ସ ପାଇଁ ଭାରତରୁ କଳାକାରଙ୍କୁ ପଠାଯାଉଛି। ସେହିପରି ଭାରତୀୟ ଶିଳ୍ପୀ ସେମାନଙ୍କ କଳାର ପ୍ରଦର୍ଶନ ପାଇଁ ମଧ୍ୟ ଭାରତରୁ ନ୍ୟୁୟର୍କ ଯାତ୍ରା କରିଛନ୍ତି। ଶେଷରେ ନୀତା ଅମ୍ବାନୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହରେ ସେ ଭାରତନାଟ୍ୟମ ନୃତ୍ୟ ପ୍ରଦର୍ଶନ କରିବେ। ନ୍ୟୁୟର୍କରେ ହେବାକୁ ଥିବା ଏନ୍ଏମ୍ଏସିସି ୱିକେଣ୍ଡ କାର୍ଯ୍ୟକ୍ରମ ପାଇଁ ଜୁନ୍ ଶେଷ ଆଡ଼କୁ ଟିକେଟ୍ ବିକ୍ରି ଆରମ୍ଭ ହେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।